ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀରେ ରାଜ୍ୟର ସମସ୍ତ ଜିଲ୍ଲାର ଡ୍ରାଇଭର ସଦସ୍ୟମାନେ ଉପସ୍ଥିତ ରହିଥିବା ବେଳେ ସେମାନଙ୍କ ବହୁ ସମସ୍ୟାର ସମାଧାନ ଲାଗି ସରକାରଙ୍କୁ ଏକ ନିବେଦନ ପତ୍ର ମଧ୍ୟ ଦିଆଯାଇଛି। ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ଲାଗି ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କରାଯାଇନଥିବାରୁ ଆସନ୍ତା ଏପ୍ରିଲ 18 ତାରିଖରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯିବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କୁହାଯାଇଛି।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରୁଛି।
ତ କ'ଣ କହିବେ, ଆଜିର ପ୍ରେସ୍ ମିଟ୍ କ'ଣ ସେ ବାବଦରେ?
ଆଜିର ପ୍ରେସମିଟ୍, ଆମେ ଡ୍ରାଇଭର ସମାଜ ଯେଉଁ ସମ୍ମାନ, ଅଧିକାର ସୁରକ୍ଷା ପାଇଁ ଆମେ ଯେଉଁ ଲଢ଼େଇ ଜାରି ରଖିଛୁ, ଆମେ ସରକାରକୁ ବହୁତ ସମ୍ମାନ ଦେଲୁ ଆଉ ସରକାରଙ୍କର ଯାହା ପ୍ରତିଶ୍ରୁତି ଆମ ଆଡ଼ୁ ଆମେ କିଛି କମି କରିନୁ। କିନ୍ତୁ ଆମେ ଯାହା ବି କରିବୁ ଆଜି, ଆଗାମୀ ଦିନରେ ଯେଉଁ 18 ତାରିଖ ଯାହା ବି ହେବ, କୌଣସି ସଂଗଠନ କେବେ ଲାଇଫରେ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶା ଡ୍ରାଇଭର ମହାସଂଘ ଦେଖେଇବ ଯେ ଗୋଟେ ଡ୍ରାଇଭରର ଏକତା କ'ଣ ଆଉ ସରକାର କ'ଣ କରିପାରିବ ଆଉ କେମିତି ଆମ ଦାବି ହାସଲ କରି ଆମେ ଦାବି ନେଇକରି ହିଁ ଘରକୁ ଯିବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।